ଗୋଟିଏ ପିଲା ସବୁବେଳେ ରାତିରେ ବିଳମ୍ବରେ ଘରକୁ ଆସେ। ବାପା ପଚାରିଲେ, ଏତେ ରାତି ପର୍ଯ୍ୟନ୍ତ କେଉଁଠାରେ ଥିଲୁ? ପିଲାଟି କହିଲା, ମୋ ସାଙ୍ଗ ସହ ଥିଲି। ବାପା କହିଲେ, ଚାଲ, ତୋ ସାଙ୍ଗମାନଙ୍କ ସହ ମୋର ଦେଖା କରିବାର ଅଛି। ପିଲାଟି କହିଲା, ବହୁତ ରାତି ହେଲାଣି, ସେମାନେ ଶୋଇଯାଇଥିବେ। ବାପା କହିଲେ, ନା, ଏବେ ଯିବା। ପିଲାଟି କହିଲା, ରାତି 12ଟା ହେଲାଣି, କାଲି ଯିବା। ବାପା କହିଲେ, ଏବେ ଯିବାକୁ ପଡ଼ିବ। ବାଧ୍ୟ ହୋଇ ପିଲାଟି କହିଲା, ହଉ ଚାଲ ଯିବା, କିନ୍ତୁ ସେମାନେ ଶୋଇଯାଇଥିବେ। ବାପ ପୁଅ ଦୁଇଜଣ ଗଲେ। ପ୍ରଥମେ ପିଲାଟି ତାର ପ୍ରିୟ ଭାବୁଥିବା ସାଙ୍ଗ ପାଖକୁ ଗଲା। ପିଲାଟି କବାଟ ଠକ୍ ଠକ୍ କଲା। କିଛି ସମୟ ପରେ ଜଣେ ଲୋକ କବାଟ ଖୋଲିଲେ। ପିଲାଟି କହିଲା, ମୋ ସାଙ୍ଗକୁ ଡାକନ୍ତୁ, ତା ସହ କିଛି କଥା ଅଛି। ଲୋକଟି ଡାକିବାକୁ ଗଲା। କିଛି ସମୟ ପରେ ଆସି କହିଲେ, ସେ କହିଲା ସକାଳେ ଆସ, ଏବେ ଉଠିପାରିବ ନାହିଁ। ପିଲାଟି ତା ବାପାଙ୍କୁ କହିଲା, ସେ ଶୋଇଯାଇଛି, ସକାଳେ ଆସିବା। ବାପା ଟିକେ ହସିଦେଲେ। ପିଲାଟି ବାପା କହିଲେ, ଠିକ୍ ଅଛି, ଏବେ ଚାଲ ମୋ ସାଙ୍ଗ ଘରକୁ ଯିବା। ବାପ ପୁଅ ଦୁଇଜଣ ତାର ବାପାର ସାଙ୍ଗ ଘରକୁ ଗଲେ। ପିଲାଟିର ବାପା ଯାଇ ତାଙ୍କ ସାଙ୍ଗ ଘରର କବାଟ ଠକ୍ ଠକ୍ କଲେ। କିଛି ସମୟ ପର୍ଯ୍ୟନ୍ତ କେହି ଖୋଲିଲେନି। ପିଲାଟି ହସିଲା, ଭାବିଲା ବାପାଙ୍କ ସାଙ୍ଗ କବାଟ ଖୋଲୁନାହାନ୍ତି। ତାପରେ ଜଣେ ଲୋକ କବାଟ ଖୋଲିଲେ। ସଙ୍ଗେ ସଙ୍ଗେ କୁଣ୍ଢାଇ ପକାଇ କହିଲେ, ସାଙ୍ଗ, ତୋ କଣ୍ଠ ଶୁଣି ମୁଁ ଭାବିଲି ଏତେ ରାତିରେ କିଛି ଅସୁବିଧା ହୋଇଛି। ମୁଁ ପୁଅକୁ ଡାକିଲି ଓ କିଛି ଟଙ୍କା ଧରିଛି, ସେଥିପାଇଁ ଡେରି ହେଲା। ଏବେ କହ, ମୋ ପୁଅ ମୁଁ ଅଛୁ, କ'ଣ ସାହାଯ୍ୟ କରିବୁ? ବାପା ଯେତେବେଳେ ପୁଅକୁ ଚାହିଁଲେ, ଏହା ଦେଖି ପୁଅ ବାପାଙ୍କୁ କହିଲା, ମୋର ଭୁଲ ହୋଇଛି, ଏବେ ମୁଁ ସାଙ୍ଗ ଚିହ୍ନି ପାରିଲି। ଆଜିଠାରୁ ପ୍ରକୃତ ସାଙ୍ଗ ସହ ମିଶିବି। ଅସୁବିଧା ବେଳେ ଯିଏ ପାଖରେ ଛିଡ଼ା ନ ହୁଏ, ସେ ପ୍ରକୃତ ବନ୍ଧୁ ନୁହେଁ।